JNVST correction window ଆଜି ହିଁ ଲାଷ୍ଟ ଡେଟ୍ ଦେଖିପାରୁଥିବ, 16 ଆଉ 17 ଡିସେମ୍ବର। ଆଜି ହେଉଛି 17 ଡିସେମ୍ବର। କ'ଣ କ'ଣ କରେକ୍ସନ୍ କରିହେବ, କେଉଁଠି କ୍ଲିକ୍ କଲେ ହେବ, କେଉଁଠି ପାଇବ, ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ଆଉ ଏଇଟା ଯେଉଁ ସିକ୍ରେଟ୍ କୋଡ଼୍ଟା ଦେଲେ କେମିତି ସାଇନ୍ ଇନ୍ ହେଇକି କରିବ, ଡିଟେଲ୍ ଦେଖ ଆଉ ବୁଝ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇଟା ଯେଉଁଟା ଦେଖିଲେ, ଏଇ ଉପରେ ମୁଁ ଆଗରୁ 4-5 ଦିନ ଆଗରୁ ଅପଡ଼େଟ୍ କରାଇ ଦେଇଥିଲି ଯେ 16-17 ତାରିଖ ଅଛି ବୋଲି। ଆଜି ଲାଷ୍ଟ ଡେଟ୍। କ'ଣ କ'ଣ ଯଦି ମିଷ୍ଟେକ୍ ହେଇଛି, ଏଇ ଭିଡ଼ିଓଟା ଖାସ୍ ତୁମ ପାଇଁ। କ'ଣ କେମିତି ଚେଞ୍ଜେସ୍ କରିବ, ଅଫିସିଆଲ୍ ୱେବସାଇଟ୍ କେମିତି ଭିଜିଟ୍ କରିବ, ଆଉ ପକ୍କା ମେକ୍ ସିଓର ସାଙ୍ଗକୁ ପଠାଅ, ତାକି ସେମାନେ ଯଦି କିଛି କରେକ୍ସନ୍ ଅଛି, ଜେଣ୍ଡରରେ ହେଉ, କ୍ୟାଟେଗୋରୀରେ ହେଉ ଆଉ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଯଦି ତୁମର ଚେଞ୍ଜ କରିବାକୁ ଚାହୁଁଛ କି କିଛି ଭୁଲ ହେଇଛି, ତ୍ରୁଟି ହେଇଛି, ସେଇଟା ଚେଞ୍ଜ କରିହେବ। ୱେବସାଇଟ୍ ନାଁ କ'ଣ, ଡିଟେଲ୍ ଦେଖିକି ଯାଅ। କିଛି ବି ତୁମ ବୁଝିବାରେ ପ୍ରୋବ୍ଲେମ୍ ହେଲେ, କ'ଣ କେମିତି କରିବାରେ ହେଲେ ପକ୍କା କମେଣ୍ଟ ବକ୍ସରେ ଲେଖ। ଆଉ ସମୟ ନାହିଁ, ଜଲ୍ଦି ଜଲ୍ଦି ଦେଖ ଭିଡ଼ିଓଟାକୁ ଆଉ ସାଙ୍ଗକୁ ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ ଆଉ ଚେଞ୍ଜେସ୍ କରିବାର ଥିଲେ କରିବେ। ପ୍ରଥମେ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ସେ ଡିଭାଇସ୍ରୁ ଏ ବ୍ରାଉଜରକୁ ଯିବ, ଗୁଗୁଲ୍ କିମ୍ବା କ୍ରୋମ୍। ସେଠି ଗଲା ପରେ ୱେବସାଇଟ୍ର ନାଁ କପିରେ ଏବେ ଏକା ନୋଟ୍ କର, navodaya.gov.in, ନହେଲେ ନବୋଦୟ ବିଦ୍ୟାଳୟ ସମିତି ଅଫିସିଆଲ୍ ୱେବସାଇଟ୍ ଏଇଟା ଦେଖିପାରୁଥିବ। ଆଉ ଥରେ କହି ରଖିବି, navodaya.gov.in। ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ବ୍ଲୁ ଯେଉଁ ଦିଶୁଛି, ଏଇ ହୋମ୍ ପେଜ୍ଟା ଖୋଲିଯିବ। ଦେଖିପାରୁଥିବ, ଉପରେ ଲେଖା ହେଇଛି navodaya.gov.in। ଏଇଟା ଅଫିସିଆଲ୍ ୱେବସାଇଟ୍। ଏଠି ଦେଖ, କ୍ଲିୟରଲି ଲେଖା ହେଇଛି କ'ଣ କ'ଣ ଚେଞ୍ଜେସ୍ କରିହେବ। ଜେଣ୍ଡରରେ ଯଦି ମେଲ୍, ଫିମେଲ୍ କିମ୍ବା କ'ଣ, କ୍ଲିକ୍ here ଯେଉଁ ତଳେ ଲେଖା ହେଇଛି, ସେଠି କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିଯିବ। Candidate corner, click here for correction, ସେଠି କ୍ଲିକ୍ କରିବ ପ୍ରଥମେ ଯେଉଁଟା ଦେଇଛି। ଓକେ, ସେଠି କ୍ଲିକ୍ କଲା ପରେ ତୁମର ଆଉ ଗୋଟେ ନେକ୍ସଟ ପେଜ୍ ଖୋଲିଯିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମେ ଆଗରୁ ଫିଲ୍ଅପ୍ ଯେଉଁ କରିଥିବ, ଷ୍ଟୁଡେଣ୍ଟ ଲଗ୍ଇନ୍, ରେଜିଷ୍ଟ୍ରେସନ୍ ନମ୍ବର ତୁମକୁ ମିଳିଥିବ ଯେତେବେଳେ ଅନଲାଇନ୍ ଫିଲ୍ଅପ୍ କରିଥିବ, ନିଜର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ। ଆଉ ତା ତଳେ ଦେଖ, ମୁଁ ଯେତେବେଳେ ଖୋଲୁଛି ମୋଟରେ 6 + 10 ଦେଖାଉଛି। ତାର ଆନ୍ସର୍ଟା ତଳେ ଲେଖିବାର ଅଛି। ତୁମଟରେ କିଛି ଅଲଗା ବି ଦେଖାଉଥିବ। ତାପରେ ସାଇନ୍ ଇନ୍ କରିବ। ଜୟ ଜଗନ୍ନାଥ। ଆଶା କରୁଛି ବୁଝିଥିବ କ'ଣ ପ୍ରୋସେସ୍। ଆଶା କରିବି ଡିଟେଲ୍ ପ୍ରୋସେସ୍ଟା ବୁଝିଥିବ। navodaya.gov.in search କଲା ପରେ ସେଠି କ୍ଲିକ୍ କରିବ, ନବୋଦୟ ବିଦ୍ୟାଳୟ ସମିତି। ତାପରେ ସେଇଟା ହୋମ୍ ପେଜ୍ ଖୋଲିଯିବ। ତାପରେ କ୍ଲିକ୍ here correction ଥିବ, ତଳ ପଟେ ଦେଖିଦେବ। ସେଇଠି ଛୁଇଁଲା ପରେ ତୁମର ଚେଞ୍ଜେସ୍, କ'ଣ କ'ଣ ଚେଞ୍ଜେସ୍ କରିପାରିବ ତୁମେ, କେଉଁ ଏରିଆରୁ, ଯଦି ରୁରାଲ୍ ଅର୍ବାନ୍ ଚେଞ୍ଜ ହେଇଛି, ମାନେ ଗ୍ରାମାଞ୍ଚଳ ସହରାଞ୍ଚଳ, ସେଇଟା ଚେଞ୍ଜେସ୍ କରିପାରିବ। ନିଜର ଲିଙ୍ଗ, ମାନେ ପୁଅ ଝିଅର ଯଦି ଚେଞ୍ଜେସ୍ ଭୁଲ ହେଇଯାଇଛି, ଭୁଲରେ ବି ସେଇଟା ଚେଞ୍ଜେସ୍ କରିପାରିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ନିଜ କ୍ୟାଟେଗୋରୀ, ST, SC, OBC, general, ସେଇଟା ବି ଚେଞ୍ଜ କରିପାରିବ। ଓକେ, ଦେଖି ପକାଅ। ଯଦି କିଛି ମିଷ୍ଟେକ୍ କରିଛ, ଚେଞ୍ଜେସ୍ କର। ଭିଡ଼ିଓଟାକୁ ଏଇ ବଟନ୍ଟାକୁ କ୍ଲିକ୍ କରିଦେବ। ଯଦି ନୂଆ ଅଛ ଏଇ ଚ୍ୟାନେଲ୍ରେ, ତାହେଲେ ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଓକେ, ଯେ ଲାଲ ଦିଶୁଛି ସେଟା ଛୁଇଁଦେବ ଆଉ ସାଙ୍ଗକୁ ପଠାଅ। ପକ୍କା ସେମାନେ ବି ଚେଞ୍ଜେସ୍ କରିବେ, ନହେଲେ ପରୀକ୍ଷା ଏକ୍ଜାମ୍ ଟାଇମ୍ର ଆଉ ତାପରେ ରେଜଲ୍ଟ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେବ।